ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସରେ ଫାଇନାଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆପଣଙ୍କର ଆସିସାରିଛି ଏବଂ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆପଣଙ୍କ ପାଇଁ କିଛିଟା ଇନଷ୍ଟ୍ରକ୍ସନ୍ ରହିଛି, ଗାଇଡ଼ଲାଇନ୍ ରହିଛି। ଏହାକୁ ମାନି ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ ଏବଂ ଏ ଆପଣଙ୍କର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଏଥିରେ ଆପଣଙ୍କର କେଉଁ କେଉଁ ଗାଇଡ଼ଲାଇନ୍ ବା ଇନଷ୍ଟ୍ରକ୍ସନ୍କୁ ମାନି ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ, ସେ ବିଷୟରେ ଆଜି ଡିସ୍କସ୍ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଅଫିସିଆଲ୍ ସାଇଟ୍କୁ ଯାଇ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିବେ, ଠିକ୍ ଅଛି। ଏବଂ ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ବର୍ତ୍ତମାନ ଆପଣଙ୍କର ସାଇଟ୍ ସ୍ଲୋ ରହୁଛି, ଡାଉନଲୋଡ଼୍ ହେଇପାରୁନି, ବହୁତ ପ୍ରୋବ୍ଲେମ୍ସ ହେଉଛି। ତ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସାଇଟ୍ ଆପଣଙ୍କର ଠିକ୍ଠାକ୍ ହେଇଯିବ। ୟା ପରେ ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ୟା ପରେ ଆପଣ ଚେକ୍ଆଉଟ୍ କରିବେ। ଆପଣଙ୍କୁ କେଉଁ ଜାଗାରେ କେଉଁ କେଉଁ ସ୍ଥାନରେ ଆପଣଙ୍କର ଏକ୍ଜାମ୍ସ ରହିଛି, ୟାକୁ ପ୍ରଥମେ ଆପଣ ଚେକ୍ଆଉଟ୍ କରିବେ। ୟା ପରେ ଆପଣମାନେ ସେଇ ସମୟରେ ସେଇ ଜାଗାରେ ଆପଣଙ୍କର ବା ସେଇ ସ୍କୁଲ ବା ସେଇ କଲେଜରେ ଆପଣଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ପ୍ରଥମ ଯଦି ଇନଷ୍ଟ୍ରକ୍ସନ୍ ରହିଛି, ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ଯେଉଁ ଆପଣଙ୍କର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଆପଣମାନେ ସାଥିରେ ନେଇକି ଯିବେ ଏକ୍ଜାମ୍ ହଲ୍କୁ, ଠିକ୍ ଅଛି। ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ସାଥିରେ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆପଣ ଡାଉନଲୋଡ଼୍ କରିବେ, ସେଥିରେ ଆପଣଙ୍କର ଗୋଟେ ଅପସନ୍ ରହୁଛି, ଆପଣଙ୍କୁ ଫଟୋ ଲଗାଇବେ ସେଇଠି, ଠିକ୍ ଅଛି। ସେଥିରେ ଆପଣଙ୍କର ଫଟୋ ଲଗାଇବେ, ନିଜର ପାସପୋର୍ଟ ସାଇଜ୍ର ଫଟୋ ଲଗାଇବେ ଏବଂ ସେଥିରେ ଆପଣଙ୍କର ବାମରୁ ଡାହାଣକୁ ଆପଣମାନେ ସିଗ୍ନେଚର୍ କରିବେ, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ, ଠିକ୍ ଅଛି। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ସେତେବେଳେ ଆପଣମାନେ ପାଇପାରିବେ। ତ ନଚେତ ଆପଣମାନେ ଏଠି ଦେଖିନିଅନ୍ତୁ। ତ ଏଥିରେ ଆପଣଙ୍କର ଏଇ ଅପସନ୍ରେ ଆପଣଙ୍କର ଏଇ ଯେଉଁ ହଲ୍ ଇଏ ରହୁଛି, ଏଥିରେ ଆପଣଙ୍କର ନିଜର ଫଟୋ ଏଥିରେ ଆପଣଙ୍କର ଲଗାଇବେ ଏବଂ ଏଥିରେ ଆପଣଙ୍କର ବାମରୁ ଡାହାଣକୁ ଏଥିରେ ଆପଣଙ୍କର ସିଗ୍ନେଚର୍ କରିବେ। ଏବଂ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ନେଇକି ଯିବେ, ଆପଣମାନେ ଅରିଜିନାଲ୍ ନେଇକି ଯିବେ, ଠିକ୍ ଅଛି। ତା ସହିତ ଆପଣଙ୍କର ଜେରକ୍ସ ମଧ୍ୟ ନେଇକି ଯିବେ, ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ରହିଛି ଅରିଜିନାଲ୍ ID proof ଗୋଟେ ଆପଣଙ୍କୁ ନେବାକୁ ପଡ଼ିବ। ଅରିଜିନାଲ୍ ID proof କ'ଣ? ଆପଣଙ୍କର ଯଦି ଦେଖିବା ଭୋଟର ID, ଆଧାର କାର୍ଡ଼, ଆପଣଙ୍କର DL ଯଦି ଅଛି, DL ଆପଣ ନେଇକି ଯିବେ, ଠିକ୍ ଅଛି। ଆପଣମାନେ ଜାଣିଛନ୍ତି, ଆପଣଙ୍କ ପାଖରେ ଯାହା ବି ଆପଣଙ୍କର ID proof ରହୁଛି, ଆପଣମାନେ ID ପ୍ରୁଫ୍କୁ ନେଇକି ଯିବେ, ଠିକ୍ ଅଛି। ଆପଣ ପାନ୍ କାର୍ଡ଼ ବି ନେଇକି ଯାଇପାରିବେ, ଇ ଆଧାର କାର୍ଡ଼ ବି ନେଇକି ଯିବେ, କିନ୍ତୁ ଆପଣଙ୍କର ଅରିଜିନାଲ୍ ID card ଆପଣଙ୍କୁ ନେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ସେ କହିଛି, ଏଥିରେ ଆପଣଙ୍କର ଯଦି ଆପଣଙ୍କ ପାଖରେ ଏସବୁ କିଛି ବି ନାହିଁ, ତାହେଲେ ଆପଣଙ୍କର କଲେଜ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆପଣମାନେ ନେଇକି ଯାଇପାରିବେ ଏଜୁକେସନ୍ ଇନଷ୍ଟିଟ୍ୟୁସନର। ତ ଆପଣଙ୍କ ପାଖରେ ଆଧାର କାର୍ଡ଼ ତ ନିଶ୍ଚୟ ଥିବ, ଭୋଟର ID ନିଶ୍ଚୟ ଥିବ, ନଚେତ ଆପଣଙ୍କର DL ଥିବ, ପାନ୍ କାର୍ଡ଼ ଥିବ। ତ ଏସବୁ ଭିତରେ ଆପଣ ଯେକୌଣସି ଗୋଟିଏ ଆପଣମାନେ ନେଇକି ଯିବେ। ଏବଂ ଏଥିରେ ଆପଣ ଯେତେବେଳେ ଯିବେ, ତ ଏଥିରେ ଆପଣଙ୍କର ଅରିଜିନାଲ୍ ନେଇକି ଯିବେ, ଯାହାକି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ତା ସହିତ ଆପଣଙ୍କର ଜେରକ୍ସ ମଧ୍ୟ ନେଇକି ଯିବେ। ଏବଂ ଠିକ୍ ଅଛି। ଏବଂ ଯେତେବେଳେ ଆପଣମାନେ ଜେରକ୍ସ ନେଇକି ଯିବେ, ଠିକ୍ ଅଛି, ଅରିଜିନାଲ୍ ତ ନେଇକି ଯିବେ ଏବଂ ଜେରକ୍ସ ମଧ୍ୟ ନେଇକି ଯିବେ। ଯଦି ଆପଣମାନେ ଆଧାର କାର୍ଡ଼ ନେଇକି ଗଲେ, ଆପଣଙ୍କର ଟପ୍ରେ ଆପଣଙ୍କର ରୋଲ୍ ନମ୍ବର ଲେଖିବେ ବା ଆପଣଙ୍କ ଜେରକ୍ସ ନେଇକି ଯିବେ, ଜେରକ୍ସର ଉପରେ ଆପଣଙ୍କର ରୋଲ୍ ନମ୍ବର ଲେଖିବେ ଏବଂ ତଳେ ଆପଣଙ୍କର ନେମ୍ ଲେଖିବେ, ତା ତଳେ ଆପଣଙ୍କର ଡେଟ୍ ମେନସନ୍ କରିବେ, ଠିକ୍ ଅଛି। ଯେଉଁ ଆପଣଙ୍କ ତଳେ ଲେଖିବେ, ଇଏ ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ, ଠିକ୍ ଅଛି। ଇଏ ଆପଣମାନେ ଜାଣିପାରିଲେ। ଏବଂ ଆପଣମାନେ ଯଦି ଅରିଜିନାଲ୍ ID card ଏବଂ ଜେରକ୍ସ ସାଥିରେ ନେଇକି ଯିବେ ନାହିଁ, ଏକ୍ଜାମ୍ ହଲ୍କୁ ଆପଣଙ୍କୁ ଭିତରକୁ ଏଲାଉ କରାଯିବ ନାହିଁ। ତ ଏହା ଆପଣଙ୍କର ବିଶେଷ ସୂଚନା। ଆପଣ ଯେତେବେଳେ ବି ଏକ୍ଜାମ୍ସକୁ ଯିବେ, original admit card, original ID proof, ତା ସହିତ ଆପଣମାନେ ଜେରକ୍ସ ମଧ୍ୟ ସାଥିରେ ନେଇକି ଯିବେ, ଠିକ୍ ଅଛି। ଏବଂ ଯେତେବେଳେ ଆପଣମାନେ ଏସବୁ ନେଇକି ଯିବେ, ଆପଣଙ୍କର ଯେଉଁ ଇନଭେଷ୍ଟିଗେଟର ରହିଛନ୍ତି, ଯେ ଆପଣଙ୍କର ପରୀକ୍ଷା ଯିଏ ଆପଣଙ୍କର କରିବେ, ତାଙ୍କୁ ଆପଣମାନେ ସପ୍ କରିବେ, ଦେଖେଇବେ ଏବଂ ଆପଣଙ୍କୁ ଭିତରକୁ ଯିବେ ଏବଂ ସେ ଯାହା ବି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ତାଙ୍କ ଇନଷ୍ଟ୍ରକ୍ସନ୍କୁ ଆପଣମାନେ ମାନି ଚଳିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ଆପଣମାନେ ଯେତେବେଳେ ବି ଏକ୍ଜାମ୍ ହଲ୍କୁ ଯିବେ, ତ ଏକ୍ଜାମ୍ ଆପଣମାନେ ଯେହେତୁ ଏଥିରେ ଆପଣଙ୍କର OMR ସିଟ୍ରେ ଅଛି, ଆପଣମାନେ ବ୍ଲୁ ଆଣ୍ଡ ବ୍ଲାକ୍ ପେନ୍ରେ ଆପଣମାନେ ବ୍ୟବହାର କରିବେ, ବ୍ଲୁ ଏବଂ blue and black ball pen, ଠିକ୍ ଅଛି। ତ ଏଥିରେ ଆପଣଙ୍କ କିଛି ପିଲା କ'ଣ କରୁଛନ୍ତି, ପେନସିଲ୍ ୟୁଜ୍ କରନ୍ତି, ଠିକ୍ ଅଛି। ଯେହେତୁ OMR seat କିଛି ଲେଖିବେ, କିଛି ପୁଣି ଇରେଜ୍ କରିବେ, ପେନସିଲ୍ର ୟୁଜ୍ କରନ୍ତି, କିଛି ପିଲା ସ୍କେଚ୍ରେ ୟୁଜ୍ କରନ୍ତି, ଠିକ୍ ଅଛି। ଆଉ କିଛି ପିଲା ଜେଲ୍ ପେନ୍ର ୟୁଜ୍ କରନ୍ତି। ତ ସେଥିପାଇଁ ଆପଣଙ୍କୁ ବ୍ଲୁ ଆଣ୍ଡ ବଲ୍ ପେନ୍ ଆପଣମାନେ ୟୁଜ୍ କରିବେ, ସେ ଆପଣଙ୍କର ଷ୍ଟ୍ରିକ୍ଟଲି କହିଛି। ଏବଂ ବ୍ଲୁ ଆଣ୍ଡ ବ୍ଲାକ୍ ପେନ୍ ଆପଣମାନେ ସାଥିରେ ନେଇକି ଯିବେ। ତ ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଯଦି ଆପଣମାନେ ଏକ୍ଜାମ୍ସକୁ ଯାଉଛନ୍ତି, ତ କିଛି ବୁକ୍ସ ନେଉଛନ୍ତି, ଆର୍ଟିକଲ୍ସ ନେଉଛନ୍ତି, ଯାହା ବି ଆପଣଙ୍କର ଜେନେରାଲ ନଲେଜ୍ ହେଉ, ଯାହା ବି ଆପଣଙ୍କର ବୁକ୍ସ ଆପଣ ପଢ଼ାପଢ଼ି କରୁଥିବେ, ଏସବୁ ବୁକ୍ସ ଆପଣଙ୍କୁ ଏକ୍ଜାମ୍ ହଲ୍ ଭିତରକୁ ଆପଣମାନେ ନେଇକି ଯାଇପାରିବେ ନାହିଁ। ଏସବୁ ଯଦି ଆପଣମାନେ ନେଉଛନ୍ତି, ଆପଣଙ୍କୁ ବାହାରେ ରଖିବାକୁ ପଡ଼ିବ। ଯେହେତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକ ରହିଛି, ଆପଣମାନେ ନିଜ ଅନ୍ ରିସ୍କରେ ଆପଣମାନେ କଲେଜରେ ବା ଆପଣଙ୍କର ସ୍କୁଲରେ ଯେଉଁଠି ବି ଆପଣଙ୍କର ଏକ୍ଜାମ୍ସ ହେବ, ତ ଆପଣଙ୍କୁ ବାହାରେ ରଖିବାକୁ ପଡ଼ିବ। ତ ଏସବୁ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ, କାହିଁକିନା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ ବହୁତ ଦିନ ହେଲା ଆପଣମାନେ ବନେଇଥିବେ। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ହଲ୍କୁ ଏସବୁ ଆପଣ ନେବେ ନାହିଁ, କାହିଁକିନା ଆପଣଙ୍କର ସେଠାରେ ଆପଣଙ୍କର ମିସିଂ ହେଇପାରେ, ତ କିଏ ଆପଣଙ୍କର ଆଉ କିଏ ତାର ଭାବି ନେଇଯାଇପାରେ, ଏମିତି ବହୁତ ମିସିଂ ହୁଏ ମଧ୍ୟ। ତ ସେଥିପାଇଁ ଆପଣମାନେ ଏସବୁ ନେବେ ନାହିଁ। ଠିକ୍ ଅଛି। ଯଦି ଆପଣମାନେ ନେବେ, ତାହେଲେ ଆପଣଙ୍କ ଇଏ ଅନ୍ ରିସ୍କ ରହିବ। ଏଥିପାଇଁ ଆପଣଙ୍କର ସ୍କୁଲ ଏବଂ କଲେଜ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ହେବେ ନାହିଁ। ଏବଂ ଏଥିରେ ଆପଣଙ୍କର ନେକ୍ସଟ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି, ଡିଜିଟାଲ ୱାଚ୍ ରହୁଛି, ସ୍ମାର୍ଟ ୱାଚ୍ ରହୁଛି, ସ୍ମାର୍ଟଫୋନ୍ ରହୁଛି, କାଲକୁଲେଟର, ଏସବୁ ଆପଣଙ୍କର ଏକ୍ଜାମ୍ ହଲ୍ ଭିତରକୁ ପ୍ରବେଶ ନିଷେଧ। ମାନେ ଆପଣଙ୍କୁ ଏସବୁ ଆପଣଙ୍କର ପିନ୍ଧି ବା ଆପଣଙ୍କର ନେଇ ଆପଣମାନେ କଲେଜ ବା ଆପଣଙ୍କର ଏକ୍ଜାମ୍ ହଲ୍ ଭିତରକୁ ଆପଣମାନେ ଯାଇପାରିବେ ନାହିଁ। ଠିକ୍ ଅଛି। ଯଦି ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସମସ୍ତେ ସ୍ମାର୍ଟ ୱାଚ୍ ପିନ୍ଧୁଛନ୍ତି, ତ ସେଥିପାଇଁ ଆପଣମାନେ ସ୍ମାର୍ଟ ୱାଚ୍ ଆପଣମାନେ ପିନ୍ଧି ଆପଣମାନେ ଏକ୍ଜାମ୍ ହଲ୍କୁ ଯାଇପାରିବେ ନାହିଁ। ଏବଂ ଆପଣଙ୍କର ଯେତେବେଳେ ଏକ୍ଜାମ୍ସକୁ ଯାଉଛନ୍ତି, ମନି କିମ୍ବା ଆପଣଙ୍କ ମୂଲ୍ୟବାନ ଜିନିଷ ଯାହା ବି ଆପଣମାନେ ନେଉଛନ୍ତି, ତାହେଲେ ଏସବୁ ଆପଣଙ୍କର ନିଜର ଅନ୍ ରିସ୍କରେ ହିଁ ରହିବ। ଠିକ୍ ଅଛି। ଏଥିପାଇଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦାୟୀ ରହିବ ନାହିଁ କିମ୍ବା ଆପଣଙ୍କର ଏକ୍ଜାମ୍ସରେ ଯିଏ କଣ୍ଡକ୍ଟ କରୁଛି, ସେ ଆପଣଙ୍କର ଦାୟୀ ରହିବେ ନାହିଁ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଲା, ଏକ୍ଜାମ୍ ଷ୍ଟାର୍ଟ ହେବା 30 ମିନିଟ୍ସ ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ। ସବୁବେଳେ ଚେଷ୍ଟା କରିବେ ଏକ୍ଜାମ୍ ହଲ୍କୁ ଆପଣମାନେ 1 ଆୱାର ଆଗରୁ ଆପଣ ସେଠାରେ ପହଞ୍ଚିବେ, କାହିଁକିନା କେତେବେଳେ କୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି ପିଲା ରହିଛନ୍ତି, ମୋ ଘର ପାଖରେ ତ ମୁଁ 10 ମିନିଟ୍ ଆଗରୁ ଯିବି, କ'ଣ ଏକ୍ଜାମ୍ ହେବନି କି, ଏଇ ଟାଇପ୍ର ରୁହନ୍ତି। ତ ଆପଣମାନେ ସେମିତି କରିବେ ନାହିଁ। ଆପଣମାନେ ଠିକ୍ ଆପଣଙ୍କର 1 ଆୱାର ପୂର୍ବରୁ ଆପଣ ସେଠାରେ ପହଞ୍ଚିଯିବେ, କିନ୍ତୁ ଗାଇଡ଼ଲାଇନ୍ କହୁଛି ଆପଣଙ୍କର 30 ମିନିଟ୍ ପୂର୍ବରୁ ଆପଣମାନେ ସେଠାରେ ପହଞ୍ଚିବାକୁ ପଡ଼ିବ। ମାନେ ଆପଣଙ୍କର 10ଟାରେ ଏକ୍ଜାମ୍ସ ହେଉଛି, ଆପଣମାନେ 9:30ରେ ସେଠାରେ ପହଞ୍ଚି ଯାଇଥିବେ। କାହିଁକିନା ମୁଁ କ'ଣ କହୁଛି, ଆପଣଙ୍କୁ 1 ଆୱାର ପୂର୍ବରୁ ପହଞ୍ଚିଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା ନାହିଁ, କାହିଁକିନା ଯେତେବେଳେ ବି ଆପଣମାନେ ବାହାରିବେ, ଆପଣମାନେ ଟାଇମ୍ ସେଟ୍ କରି ବାହାରିବେ, ସେ ସମୟରେ କ'ଣ ଯଦି ଅସୁବିଧା ହେବ, ତାହେଲେ ଆପଣଙ୍କର ଏତେ ବର୍ଷ ଅପେକ୍ଷା କରିଥିଲେ, ଏଥିରେ ଆପଣମାନେ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, 1 ଆୱାର ଆଗରୁ ଆପଣ ସେଠାରେ ପହଞ୍ଚି ଯିବେ। ଏବଂ ଆପଣ ଯେଉଁ ପିଲାମାନେ କି 10ଟା ପରେ ପହଞ୍ଚିବେ, ହଁ ହେଇଯାଉଛି, ଏଲାଉ କରିବେ, ଏସବୁ ଯେଉଁ ଭାବୁଛନ୍ତି, ତ ଏଥିରେ ଆପଣଙ୍କର ଇନଷ୍ଟ୍ରକ୍ସନରେ ରହିଛି, 10ଟା ପରେ ଯଦି ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ, ତାହେଲେ ଆପଣଙ୍କୁ ଭିତରକୁ ପ୍ରବେଶ କରିବେ ନାହିଁ। ଠିକ୍ ଅଛି। ଆଉ ଗୋଟେ କଥା, ଯେତେବେଳେ ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଛି ଏବଂ ଆପଣଙ୍କର ID proof ରହିଛି, ସେଥିରେ ଆପଣଙ୍କର ମନ ଇଚ୍ଛା ଲେଖିବେ ନାହିଁ। ଦେଖନ୍ତୁ, କିଛି ପିଲା ଆପଣଙ୍କର ID ପ୍ରୁଫ୍ରେ ଗାରାଗାରି କରିଥାନ୍ତି ବା ମନ ଇଚ୍ଛା ଲେଖିଦିଅନ୍ତି ନାଁ ଗୁଡ଼ିକ। ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ମନ ଇଚ୍ଛା ଲେଖିଦିଅନ୍ତି, ହଁ ମୋର ତ ଆଡ଼ମିଟ୍ କାର୍ଡ଼, କାହାର ତ ନୁହଁ ବୋଲି ଏମିତି ଟିକେ ସିଗ୍ନେଚର୍ କରିଦିଅନ୍ତି। ଯାହା ବି ଆପଣଙ୍କର ମନ ଇଚ୍ଛା ଲେଖନ୍ତି, ଏସବୁ ଆପଣମାନେ କିଛି ବି କରିବେ ନାହିଁ। ଅନଲି ସେମିତି ହିଁ ଥିବ ଯାହା ଆପଣଙ୍କର ଇନଷ୍ଟ୍ରକ୍ସନରେ ରହିଛି। ଫଟୋରେ ସିଗ୍ନେଚର୍ ମାନେ ଆପଣଙ୍କର ସେ ଫଟୋରେ ହିଁ ସିଗ୍ନେଚର୍ କରିବେ, ଆଉ କିଛି ଆପଣମାନେ କରିବେ ନାହିଁ। ଠିକ୍ ଅଛି। ତ ଇଏ ଆପଣମାନେ ଜାଣିପାରିଲେ। ଫ୍ରେଣ୍ଡସ୍, ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି। ତ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କର ବାରମ୍ବାର ଚେଞ୍ଜ ହେବନି। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯାହା ରହିଛି, ଆପଣମାନେ ସେହି ଏକ୍ଜାମ୍ ସେଣ୍ଟର ହିଁ ଆପଣଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ। ସେଇଟା ହିଁ ଆପଣଙ୍କର ଫାଇନାଲ୍। ଯେମିତି ଆପଣଙ୍କର ଜେଲ୍ ୱାର୍ଡ଼ରେ ହେଇଥିଲା, 25 26 ରହିଥିଲା, ପୁଣି ଚେଞ୍ଜେସ୍ ହେଲା, ସେମିତି ଆପଣଙ୍କର କିଛି ହେବନି। ଯାହା ଆପଣଙ୍କର ଗୋଟିଏ ଥର ଫାଇନାଲ୍ ହେଇସାରିଛି, ସେଇ ହିଁ ଆପଣଙ୍କର ସେଇ ଏକ୍ଜାମ୍ ସେଣ୍ଟର ହିଁ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର ଏଥିରେ ଆପଣଙ୍କର ବାରମ୍ବାର ଚେଞ୍ଜ ହେବ ନାହିଁ। ଏବଂ ନେକ୍ସଟ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି, ଆପଣମାନେ ଶାନ୍ତି ବଜାୟ ରଖିବେ ଏବଂ ଏଥିରେ ଆପଣଙ୍କର ବିଶୃଙ୍ଖଳିତ ଆଚରଣ କେବେ ବି କରିବେ ନାହିଁ, ଏକ୍ଜାମ୍ ହଲ୍ରେ ହେଉ, ଏକ୍ଜାମ୍ ବାହାରେ ହେଉ, ଯାହା ବି ହେଉ ଆପଣଙ୍କର। ଏବଂ ଏକ୍ଜାମ୍ ସରିବା ପୂର୍ବରୁ ଆପଣମାନେ ବାହାରକୁ ଯାଇପାରିବେ ନାହିଁ। ଏବଂ କିଛି ପିଲା କ'ଣ କରୁଛନ୍ତି, ଯେହେତୁ ଏଥିରେ ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍ସ ରହୁଛି, ଏକ୍ଜାମ୍ ସରିବା ପୂର୍ବରୁ ଆପଣମାନେ ବାହାରକୁ ଯାଇପାରିବେ ନାହିଁ। ଆପଣଙ୍କୁ ପୁରା 2 ଘଣ୍ଟା ଆପଣଙ୍କୁ ସେଠାରେ ରହିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, କିଛି ପିଲା ଏମିତି ରହିଛନ୍ତି, ଏକ୍ଜାମ୍ ହଲ୍କୁ ଯିବେ ଏବଂ ହାଫ୍ ଆନ୍ ଆୱାରରେ ମୋର ଏକ୍ଜାମ୍ ସରିଗଲା, ସବମିଟ୍ କରିଦେବେ ଏବଂ ଚାଲିଯିବେ। ଆପଣମାନେ ସେହିପରି କରିପାରିବେ ନାହିଁ ଏବଂ ଆପଣମାନେ କମ୍ପ୍ଲିଟ୍ 2 ଘଣ୍ଟା ଆପଣମାନେ ଏକ୍ଜାମ୍ ହଲ୍ରେ ବସିବେ ଏବଂ ଏକ୍ଜାମ୍ ଆପଣମାନେ ଦେଇକି ଆସିବେ। ଠିକ୍ ଅଛି। ଏବଂ ଆପଣଙ୍କର 1 ଆୱାର ପରେ କିମ୍ବା ଆପଣଙ୍କର 70-80 ମିନିଟ୍ ପରେ ଆପଣ ଯଦି ବାହାରକୁ ଆସିବେ ବୋଲି ଚେଷ୍ଟା କରିବେ ବା ଆପଣ ଏକ୍ଜାମ୍ ସବମିଟ୍ କରିଦେବେ, ତାହେଲେ ଆପଣଙ୍କର ଏସବୁ ହେଇପାରିବ ନାହିଁ ବା ଆପଣମାନେ ଏପରି ବାହାରକୁ ଛଡ଼ାଯିବ ନାହିଁ। ଏବଂ ଆପଣଙ୍କର ସମସ୍ତ ଗତିବିଧି ଆପଣଙ୍କର CCTV ଦ୍ୱାରା ଆପଣଙ୍କର ରେକର୍ଡ଼ କରାଯାଉଛି। ତ ସେଥିପାଇଁ ଆପଣଙ୍କର ପ୍ରତ୍ୟେକ ଯେଉଁ ଏକ୍ଜାମ୍ ହଲ୍ ରହୁଛି, ପ୍ରତ୍ୟେକ ଏକ୍ଜାମ୍ ହଲ୍ରେ ଆପଣଙ୍କର CCTV ଲାଗିବ। CCTV ଦ୍ୱାରା ଆପଣଙ୍କର ପ୍ରତ୍ୟେକ ଆପଣଙ୍କର ଗତିବିଧିକୁ ରେକର୍ଡ଼ କରାଯିବ। ସେଥିପାଇଁ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଏକ୍ଜାମ୍ ଦେବେ ଏବଂ ଏଥିରେ ଆପଣଙ୍କର ବିଶୃଙ୍ଖଳିତ ଆଚରଣ କରିବେନି। ଯେହେତୁ ଆପଣଙ୍କର ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଆମେ ଜବ୍ କରିବା ଏବଂ ଏଥିରେ ଆପଣମାନେ ଅନଡିସିପ୍ଲିନ୍ କାମ କରିବା ନାହିଁ। ଯଦି ବା ଆପଣଙ୍କର ଅନଡିସିପ୍ଲିନ୍ କାମ କରନ୍ତି, ଆପଣଙ୍କୁ ସେଠାରୁ ହିଁ ଆପଣଙ୍କୁ ବହିଷ୍କାର କରାଯିବ ବା ବାହାର କରିଦିଆଯିବ ଏବଂ ଏଥିରେ ଆପଣମାନେ ଏକ୍ଜାମ୍ ଆଉ ଦେଇପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ଥିଲା। ଯଦି ମୁଁ ଏଥିରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣମାନେ ଏକ୍ଜାମ୍ସକୁ ଯିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ଠିକ୍ ଅଛି। ତା ସହିତ ଆପଣଙ୍କର ଫଟୋ ଲଗେଇଥିବେ, ତାକୁ ଆପଣ ପାସପୋର୍ଟ ଲଗେଇଥିବେ, ତାକୁ ଆପଣ ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ ସହିତ ଆପଣମାନେ ଜେରକ୍ସ ମଧ୍ୟ ନେଇକି ଯିବେ। ID proof ନେଇକି ଯିବେ, ID ପ୍ରୁଫ୍ର ଜେରକ୍ସ ମଧ୍ୟ ନେଇକି ଯିବେ। ତା ସହିତ ଆପଣଙ୍କର ବ୍ଲୁ ଆଣ୍ଡ ବଲ୍ ପେନ୍ ନେଇକି ଯିବେ। ଠିକ୍ ଅଛି। ଏଥିରେ ଆପଣ ଜେଲ୍ ପେନ୍ ନେବେ ନାହିଁ। ଡିଜିଟାଲ ୱାର୍କ, କାଲକୁଲେଟର, ମୋବାଇଲ ଫୋବାଇଲ ଏସବୁ ଆପଣମାନେ ନେବେ ନାହିଁ। ଯଦି ବି ଆପଣ ନେଉଛନ୍ତି, ଆପଣଙ୍କର ଅନ୍ ରିସ୍କ ଏବଂ ଏକ୍ଜାମ୍ର ହାଫ୍ ଆନ୍ ଆୱାର ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି। ଏବଂ ନେକ୍ସଟ ଯଦି ମୁଁ ଆପଣଙ୍କୁ କହିବି, ଏଥିରେ ଆପଣଙ୍କର ବିଶୃଙ୍ଖଳିତ ଆଚରଣ କେବେ ବି କରିବେ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଯିବେ, ଆରାମରେ ଯିବେ, କିଛି ଭୟ କରିବାର ନାହିଁ, ଆରାମରେ ଯିବେ, ଆରାମରେ ଆସିବେ, କାହା ସହିତ ଝଗଡ଼ା, କାହା ସହିତ କିଛି ବି କରିବାର ନାହିଁ। ତ ଏସବୁକୁ ଆପଣମାନେ ନଜର ରଖିବେ ଏବଂ ଏସବୁକୁ ଆପଣମାନେ ମାନି ଚଳିବେ ଏବଂ ଇନଷ୍ଟ୍ରକ୍ସନକୁ ଯାହା ବି ଦେଇଛି ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣମାନେ ଏକ୍ଜାମ୍ସକୁ ଯିବେ ଏବଂ ଆସିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଇନଷ୍ଟ୍ରକ୍ସନ୍ସ ରହିଥିଲା, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଜାରି କରାଯାଇଛି ଏବଂ ଏସବୁ ଅନୁସାରେ ଆପଣମାନେ ଏସବୁ ଡକୁମେଣ୍ଟକୁ ନେଇକି ଯିବେ। କିଛି ବି ନୁହଁ, ଖାଲି ଆପଣଙ୍କର ଯାହା ବି ନେଉଛନ୍ତି ଅରିଜିନାଲ୍ ଗୋଟେ, ଜେରକ୍ସ ଗୋଟେ ନେଇକି ଯିବେ, ଆପଣଙ୍କର କୌଣସି ଅସୁବିଧା ହେବନି। କିନ୍ତୁ ଫଟୋ ବା ଆପଣଙ୍କର ପାସପୋର୍ଟ ନେବା ଜମାରୁ ଭୁଲିବେ ନାହିଁ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ ଓଡ଼ିଶା ପୋଲିସ ଦ୍ୱାରା ଜାରି କରାଯାଇଥିବା ଆଡ଼ମିଟ୍ କାର୍ଡ଼ର ଇନଷ୍ଟ୍ରକ୍ସନ୍ ରହିଥିଲା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜ ନିଜର ପ୍ରିପାରେସନ୍ ଭଲ ଭାବେ କରିବେ ଏବଂ ନିଜ ନିଜର ପ୍ରିପାରେସନ୍ ଭଲ ଭାବେ କରି ଆପଣମାନେ ନିଶ୍ଚୟ ସଫଳ ହେବେ ବୋଲି ମୋର ଆଶା।